ରେମୁଣା ଡିଗ୍ରୀ କଲେଜରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ସମ୍ମାନିତ ଅତିଥି ଭାବେ ରେମୁଣା +2 କଲେଜର ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ବାଗ ପ୍ରମୁଖ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ କି ଜୀବ ଜଗତ ପରି ପୃଥିବୀର ମଧ୍ୟ ଜୀବନ ଅଛି। ସେ ମଧ୍ୟ ଚାଲେ, ଘୁରେ, ନିଶ୍ୱାସ ପ୍ରଶ୍ୱାସ ନିଏ। ସେହି ସୃଷ୍ଟିର ସମସ୍ତ ମଣିଷ, ଏପରିକି ସମସ୍ତ ଜୀବ ଆମର ବଂଶଜ ବୋଲି ବିଚାରକ କଲେ ଭେଦଭାବ ତୋର ମୋର ପର ଆପଣାପଣିଆ ଦୂର ହୋଇଥାଏ। ଜୀବନରେ ଶିକ୍ଷା, ସ୍ୱାସ୍ଥ୍ୟ, ବସ୍ତ୍ର, ବାସଗୃହ, ଖାଦ୍ୟ ଭଳି ପାଞ୍ଚଟି ମୌଳିକ ଆବଶ୍ୟକତା ପୂରଣ ପାଇଁ ସମସ୍ତେ ଚେଷ୍ଟିତ ହେବା ଉଚିତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ରେମୁଣା +2 କଲେଜର ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ଦାସ ତାଙ୍କ ବକ୍ତବ୍ୟରେ ଜୀବନର ଉଦ୍ଦେଶ୍ୟ ନିର୍ଦ୍ଧାରିତ କରିବାକୁ ପିଲାଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଇମାମି ପେପର ମିଲ୍ସର ସାଧାରଣ ପରିଚାଳକ ଡକ୍ଟର ୟୁସୁଫ ଅଲ୍ଲୀ ସାଲାଙ୍କି ଯୋଗଦେଇ ନିଜର ବକ୍ତବ୍ୟରେ ଉନ୍ନତ ଶିକ୍ଷାଦାନ ଓ ଗ୍ରହଣ ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ ଉଦ୍ୟମ କରିବାକୁ ସେ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ତଥା କଲେଜର ପୂର୍ବତନ ସଭାପତି ପ୍ରଦୀପ୍ତ ପଣ୍ଡା ଯୋଗଦେଇ ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ପିଲାଙ୍କୁ ସ୍କୁଲ ଛଡ଼ା ଶିକ୍ଷା ଭାବେ ଉଲ୍ଲେଖ କରିଥିଲେ। ଡିଗ୍ରୀ କଲେଜ ଅଧ୍ୟକ୍ଷ ଜୟନ୍ତ କୁମାର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ଛାତ୍ରୀ ସୂର୍ଯ୍ୟସ୍ମିତା ସମଦର୍ଶୀ ମଞ୍ଚ ପରିଚାଳନା ଏବଂ ସୁଶ୍ରୀ ଆଦର୍ଶ୍ୟା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କଲେଜ ମୁଖପତ୍ର ସପ୍ତସରା ଉନ୍ମୋଚିତ ହୋଇଥିଲା ଏବଂ ବିଭିନ୍ନ ବିଷୟରେ ଟପ୍ପର ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପ୍ରାରମ୍ଭରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ସଭାକାର୍ଯ୍ୟ ଶେଷରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜି ଆମେ ଏଇ ଶିକ୍ଷା କେନ୍ଦ୍ର, ଏ ମାନବ ଗଢ଼ା, ମାନବ ଗଢ଼ା, ମାନବ ତିଆରି ଶିକ୍ଷା କେନ୍ଦ୍ରକୁ ଆହୁରି ପ୍ରାର୍ଥନା କରୁଛି, ଅନେକ ମହାପୁରୁଷଙ୍କୁ ତିଆରି କରୁ। ମହାପୁରୁଷଙ୍କର ନାଁ ଶୁଣି ମୁଁ ଖୁସି ହେଲି। ଆଉ ମଧ୍ୟ ପିଲାମାନେ ଶିକ୍ଷାକୁ ଏପରି ପ୍ରତ୍ୟେକ ପିଲା ପଢ଼ୁଥିବା ଅବସ୍ଥାରେ ନିଜର ଲକ୍ଷ୍ୟ ନିଜକୁ ରଖିଥିବାକୁ ପଡ଼ିବ। ମୁଁ ପାଠ ପଢ଼ୁଛି, କ'ଣ କରିବି ଦେଶ ପାଇଁ, କେବେ ବି ଭୁଲିବା ନାହିଁ। ଏ ଯେଉଁ ଦେଶରେ ଯିଏ ଜଳାଞ୍ଜଳି ଦେଇଛନ୍ତି, ତମ ଭିତରେ ପିଲାମାନେ ଜଳାଞ୍ଜଳି ଦେଇଛନ୍ତି। ଇଏ ତ 12 ବର୍ଷର ଥିଲା ବାଜିରାଉତ, ଖୁଦିରାମ, ଏମାନେ ଫାଶୀ ଯାଇଛନ୍ତି ଏ ଦେଶରେ। ଯେତେବେଳେ ବାଜିରାଉତକୁ ଇଂରାଜୀ ଲୋକମାନେ ଆସିଲେ, ପୋଲିସ ମାନେ, ସେ ପଟକୁ ଯିବେ ବୋଲି ସେ ଡଙ୍ଗାକୁ ଆଣିଲା ନାହିଁ। ସେ କହିଲା, କୋ ପିଲା ହେଲେ ତ ଡରିକରି ଆଣିଥାନ୍ତା। ସେ କହିଲା, ନା ନା, ମୁଁ ତମକୁ ମୋ ଡଙ୍ଗା ଛୁଇଁବାକୁ ଦେବି ନାହିଁ। ଆମେ ଆମ ଦେଶକୁ ତମେ ଲୁଟି କରିବାକୁ ଆସୁଛ ନା। ତାକୁ ମାରିଦେଲେ। କିଏ ହେଲେ ଡରିକରି। ତେଣୁ ଆମେ ମଧ୍ୟ ଏ ଦେଶକୁ ବାକି ବହୁତ ଗଢ଼ିବାକୁ ବାକି ଅଛି। ବର୍ତ୍ତମାନ ଦେଶରେ ବିଶୃଙ୍ଖଳା ବଢ଼ି ଚାଲିଛି। ପିଲାମାନେ, ତମେ ନିଶ୍ଚିନ୍ତ ହେଇ ରହିବ ନାହିଁ। ବର୍ତ୍ତମାନ ଭଲ ପିଲା ହେଇ, ଭଲ ମଣିଷ ହେଇ ମା ବାପାଙ୍କର ଆଶା ପୂରଣ କରିବା ସାଙ୍ଗେ ସାଙ୍ଗେ ନିଜର ଆଶାକୁ ସେଥିରେ ଯୋଡ଼ିବାକୁ ପଡ଼ିବ।
ଆମେ ଜୀବନର ବାସ୍ତବତାଠୁ ବହୁତ ଦୂରରେ ଆମେ ଚାଲି ଯାଉଛୁ। ଏହି ପ୍ରକାର ଗୋଟେ ଲୋକକୁ ଦେଖିବା ପାଇଁ ଯେଉଁ ସୁଯୋଗ ଏ କଲେଜ ଦେଇଛି, ମୁଁ ଭାରି ଖୁସି। କଲେଜର କର୍ତ୍ତୃପକ୍ଷଙ୍କୁ, କଲେଜର ମ୍ୟାନେଜମେଣ୍ଟକୁ ମୁଁ ଆହୁରି ଖୁସି ଯେ ପ୍ରତିବର୍ଷ ସେମାନେ ତାଙ୍କ ମେଗାଜିନ୍ ବାହାର କରୁଛନ୍ତି ଏବଂ ବାର୍ଷିକ ଉତ୍ସବ କରୁଛନ୍ତି। କିନ୍ତୁ ମୁଁ ଗୋଟେ କଥାରେ ଦୁଃଖୀ। ମୁଁ ଶୁଣୁଥିଲି, ପ୍ରିନ୍ସିପାଲ କହୁଥିଲେ, ସେ ଗୋଟେ କଥା କହିଲେନି ଯେ ତାଙ୍କର ଟୋଟାଲ ଯେଉଁ ସବଜେକ୍ଟ ଅଛି, ସେ ସବଜେକ୍ଟରେ କେତେ ଜଣ ସ୍ଥାୟୀ ଶିକ୍ଷକ ଯେଉଁମାନେ ସରକାରୀ ସାହାଯ୍ୟରେ ରହିଛନ୍ତି, କେତେ ଜଣ କେଉଁ କେଉଁ ବିଭାଗରେ କେତେ କଣ୍ଟ୍ରାକ୍ଚୁଆଲ ରହିଛନ୍ତି, ଏ କଥା ସେ ଏଠି ଥୋଇଲେ ନାହିଁ।
ଆଜିର ଏ ଅବସରରେ ମୁଁ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ କିଛି ବାର୍ତ୍ତା ଦେବି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମର ଯୁବ ସମାଜ ରହିଛନ୍ତି, ଯେଉଁମାନେ ଏ ଦେଶକୁ ଗଠନ କରିବାର ଭାର ବହନ କରିବା ପାଇଁ ଯାଉଛନ୍ତି, ସେମାନେ ଆଜି ଫ୍ରଷ୍ଟ୍ରେଟେଡ଼। ସେମାନେ ଏକ ବିଶୃଙ୍ଖଳିତ ହାହତାଶ ଭିତରେ ଗତି କରୁଛନ୍ତି। କାରଣ ସବୁଠାରୁ ସବୁ ଶିକ୍ଷାର ମୂଳରେ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ ଯେ ସେମାନେ କେମିତି ନିଯୁକ୍ତିର ସୁଯୋଗ ପାଇବେ।
Department of Mathematics, in honor of Mr. Ramchandra Naik, father of honor principal, former principal of the college, Mrs. Jayanti Naik ma'am. I request Mrs. Jayanti Naik ma'am to hand out the award.
ଭାବରେ ୟୁନିଭର୍ସିଟି ଟପ୍ପରରେ ଅବସ୍ଥାପିତ ହେବାରେ ସଫଳତା ଲାଭ ହାସଲ କରିଛନ୍ତି।
The Savitri Biswal Medha Samman Award will be offered.
ସପ୍ତସ୍ୱର।